ଶୂନରେ ଆଉଟ୍ ହେଲେ, ସୋଫା ଉପରେ ରାଗ ସୁଝାଇଲେ। ଡ୍ରେସିଂ ରୁମ୍ରେ କିଙ୍ଗ କୋହଲିଙ୍କ ଆଚରଣକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏକ ଭଲ ଇନିଂସ ଖେଳିବାକୁ ଯାଇ ବିରାଟ କୋହଲି ଯେତେବେଳେ ଜିରୋରେ ଆଉଟ୍ ହେଲେ, ସେତେବେଳେ ଫ୍ୟାନ୍ସଙ୍କ ମଧ୍ୟରେ ନୀରବତାର ଝଡ଼ ଦେଖିବାକୁ ମିଳିଥିଲା। ତେବେ କେବଳ ଫ୍ୟାନ୍ସ କାହିଁକି, ନିଜେ ବିରାଟଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଆଉଟ୍ ହୋଇ ଡ୍ରେସିଂ ରୁମକୁ ଯିବା ପରେ ସେଠାରେ ପଡ଼ିଥିବା ସୋଫାକୁ ପଞ୍ଚ ମାରିଥିଲେ ଏହି ଭେଟରାନ ବ୍ୟାଟର, ଯାହାକି ସୋସିଆଲ ମିଡିଆରେ ଅନେକ ଭାଇରାଲ ହେଉଛି। ତେବେ କାହିଁକି ଏଭଳି ଆଚରଣ ପ୍ରଦର୍ଶନ କଲେ କୋହଲି? ଡ୍ରେସିଂ ରୁମକୁ ପଡ଼ିଥିବା କ୍ୟାମେରାରୁ ଏହି ଫଟୋ ଉତ୍ତୋଳନ ହେବା ପରେ ଏବେ ଫ୍ୟାନ୍ସ ମଧ୍ୟ ଚକିତ, କାହିଁକି ନା ପୁରା ଧୈର୍ଯ୍ୟ ହରାଇ ବସିଥିଲେ ଏହି ଷ୍ଟାର। ଭାରତୀୟ ଇନିଂସର ସପ୍ତମ ଓଭରରେ ଡାଭିଡ ୱିଲି ଯେତେବେଳେ ବୋଲିଂ କରୁଥିଲେ, ସେତିକିବେଳେ ବିରାଟ ଏକ ବିଗ୍ ସଟ୍ ଖେଳିବାକୁ ଯାଇ ଷ୍ଟ୍ରୋକଙ୍କ ହାତରେ ଧରା ପଡ଼ିଯାଇଥିଲେ। ଚଳିତ ଦିନିକିଆରେ ଏହା ବିରାଟଙ୍କର ପ୍ରଥମ ଡକ୍। ଲଗାତାର ଏକ ସ୍ଥିର ପ୍ରଦର୍ଶନ ଦେଇ ଆସୁଥିବା ଏହି ବ୍ୟାଟର କିନ୍ତୁ ପୁରା ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ବିଶ୍ୱକପ୍ ଇତିହାସରେ ଏହା ବିରାଟଙ୍କ ପ୍ରଥମ ଡକ୍ ଆଉଟ୍। ତେବେ ଦିନିକିଆରେ ଏହା 16ତମ ହୋଇଥିବା ବେଳେ ଇଂଲଣ୍ଡ ବିପକ୍ଷରେ ଏହା ତୃତୀୟ। ବ୍ରିଲିଆଣ୍ଟ ଫର୍ମରେ ଥିବା ବିରାଟ ଏଭଳି ହେବ ବୋଲି କେବେ ଆଶା କରିନଥିଲେ। Bureau report, Odisha Reporter.